ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ସେବା ଧର୍ମ ଉପରେ ଗୋଟିଏ ଛୋଟିଆ ରଚନା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ କ'ଣ ଲେଖିବେ ନା ଉପକ୍ରମ। ଉପକ୍ରମ ହେଡ଼ିଂ କରିବେ, ଲେଖିବେ ସେବା ଧର୍ମଠୁ ବଳି ଧର୍ମ ନାହିଁ। ସେବା ଦ୍ୱାରା ପୁଣ୍ୟ ଲାଭ ହୁଏ। ସେବା ଦ୍ୱାରା ଭଗବାନଙ୍କର ଶୁଭାଶିଷ ମିଳେ। କେବଳ ମାନବ ସେବା ମାଧବ ସେବା ନୁହେଁ, ଭଗବାନଙ୍କ ସୃଷ୍ଟିର ସକଳ ଜୀବର ସେବା ହିଁ ଭଗବାନଙ୍କର ସେବାର ଅନ୍ତର୍ଗତ। ଭଗବାନ ଶ୍ରୀକୃଷ୍ଣ ନିଜେ ମଧ୍ୟ ଗୋଚାରଣ କରି ଗୋସେବା କରୁଥିଲେ। ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ମଧ୍ୟ ଜଣେ ମେଷପାଳକର ସନ୍ତାନ ଥିଲେ। ବୁଦ୍ଧ ନିଜେ ବିଭିନ୍ନ ଜନ୍ମରେ ପଶୁକୁଳରେ ଜନ୍ମଲାଭ କରି ଅନ୍ୟର ଉପକାର ଓ ଅନ୍ୟର ସେବା କରି ଜୀବନକୁ ତିଳ ତିଳ କରି ଦାନ କରୁଥିଲେ। ଗୌତମଙ୍କର ବାଲ୍ୟ ଜୀବନରେ ଜୀବଦୟା ପ୍ରକଟିତ ହୋଇଥିଲା। ସେ ଶରବିଦ୍ଧ ହଂସର ସେବାରେ ନିଜକୁ ନିୟୋଜିତ କରି ଦେବଦତ୍ତଙ୍କଠାରୁ ହଂସକୁ ମୁକ୍ତ କରିଥିଲେ। ସେବା ଧର୍ମ ଦ୍ୱାରା ମଣିଷର ହୃଦୟରେ ଦୟା, କ୍ଷମା, ଅହିଂସା, ପ୍ରେମଭାବ ଆଦି ଗୁଣର ବିକାଶ ଘଟେ। ସେହିପରି ଆଉ ଗୋଟେ ହେଡ଼ିଂ କରିବା। କ'ଣ ହେଡ଼ିଂ ନା କେଉଁମାନଙ୍କର ସେବା କରଣୀୟ, ମାନେ ଆମେ କେଉଁ କେଉଁମାନଙ୍କର ସେବା କରିବା ଉଚିତ। କେଉଁମାନଙ୍କର ସେବା କରିବା ନା ପିତା, ମାତା, ଗୁରୁ, ଗୁରୁଜନ, ଅସହାୟ, ଦୁର୍ବଳ, ବୃଦ୍ଧ, ରୁଗ୍ଣ, ନିରୀହ, ପଶୁ, ପକ୍ଷୀ, ଏପରିକି ଉଦ୍ଭିଦ ଜଗତର ମଧ୍ୟ ସେବା କରାଯାଇପାରେ। ପିତାମାତା, ଗୁରୁ, ଗୁରୁଜନଙ୍କ ପ୍ରତି ସେବା ମନୋଭାବ ପୋଷଣ କଲେ ସେମାନଙ୍କର ଆଶୀର୍ବାଦ ମିଳେ। ଯେଉଁମାନେ ଅସହାୟ, ଯାହାଙ୍କର କେହି ସାହା ଭରସା ନାହିଁ, ସେପରି ଲୋକଙ୍କର ସେବା କଲେ ମନରେ ପରମ ଆନନ୍ଦ ମିଳେ। ବୃଦ୍ଧ ଓ ରୋଗୀଙ୍କ ସେବା କରିବା ମଣିଷର କର୍ତ୍ତବ୍ୟ। ମଦର ଟେରେସା ଅସହାୟ ରୁଗ୍ଣ ବ୍ୟକ୍ତିମାନଙ୍କର ସେବାରେ ନିଜ ଜୀବନ ବିତାଇ ଦେଇଛନ୍ତି। ସେହିପରି ଆଉ ଗୋଟେ ପାରା କରିବେ, କ'ଣ ନା ଗାଈ ଗୋରୁ, ପଶୁ ପକ୍ଷୀ ଆମର ଉପକାର କରନ୍ତି। ହିନ୍ଦୁମାନେ ଗାଈ ଗୋରୁଙ୍କୁ ଗୋମାତା ବୋଲି ପୂଜା କରନ୍ତି। ତେଣୁ ସେମାନଙ୍କୁ ଯତ୍ନରେ ରଖିବା, ଖାଦ୍ୟପତ୍ର ଦେବା ଉଚିତ। ବୁଢ଼ା ହୋଇଗଲେ କଂସେଇ ହାତରେ ନ ଦେଇ ମୃତ୍ୟୁ ପର୍ଯ୍ୟନ୍ତ ସେବା କରିବା ମଣିଷର କର୍ତ୍ତବ୍ୟ। ଗୁଣ୍ଡୁଚି ମୂଷା, ଠେକୁଆ, ହରିଣ ଆଦି ନିରୀହ ପ୍ରାଣୀମାନଙ୍କ ପ୍ରତି ଶ୍ରଦ୍ଧା ଓ ସେବା ପ୍ରକାଶ ପାଇବା ଉଚିତ। ମଣିଷର ସେବା ମନୋଭାବ ସମାଜ ସେବା, ଦେଶ ସେବା ଆଦିରେ ପରିବ୍ୟାପ୍ତ ହୋଇଥାଏ। ସେପରି ଆଉ ଗୋଟେ ପାରା କରିବେ, କ'ଣ? ମାନବ ସେବାରେ ମଣିଷର ଗର୍ବ, ଦମ୍ଭ, ଆତ୍ମାଭିମାନ ଇତ୍ୟାଦି ପରିସ୍ଫୁଟ ସ୍ଫୁରଣୀୟ ନୁହେଁ। ଦୁଃଖୀ ରଙ୍କି ଭୋକିଲା ଲୋକଙ୍କୁ ଅନ୍ନଦାନ, ବସ୍ତ୍ରଦାନ, ତୃଷାର୍ତ୍ତକୁ ଜଳଦାନ। ତୃଷାର୍ତ୍ତ ମାନେ କ'ଣ? ଯେଉଁମାନେ ଶୋଷିଲା ଥାଆନ୍ତି। ରୁଗ୍ଣ ଅସୁସ୍ଥ ଲୋକଙ୍କର ସେବା ଶୁଶ୍ରୂଷା, ଅନ୍ଧକୁ ପଥ ପ୍ରଦର୍ଶନ, ଛୋଟାକୁ ସାହାଯ୍ୟ ଦାନ, ଜଳରେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର, ଛୋଟ ପିଲାଙ୍କୁ ଗାଡ଼ି ମଟର ଦୁର୍ଘଟଣାରୁ ରକ୍ଷା, ବନ୍ୟା ବିପନ୍ନ ଲୋକଙ୍କୁ ସାହାଯ୍ୟ ଦାନ ଆଦି ଜନସେବାର ଅନ୍ତର୍ଗତ। ସେହିପରି ତାପରେ କ'ଣ? ଉପସଂହାର ବା ଶେଷ କଥା। ଗୋଟେ ହେଡ଼ିଂ କରିବେ। ଜଗତରେ ମହାପୁରୁଷମାନେ ଅହିଂସା, ଦୟା ଓ ସେବା ଦ୍ୱାରା ଯୁଗେ ଯୁଗେ ମାନବ ସଭ୍ୟତା ସଂସ୍କୃତିକୁ ଉଦ୍ବୁଦ୍ଧ କରିଛନ୍ତି। ଯୀଶୁ, ବୁଦ୍ଧଦେବ, ଅଶୋକ, ମହମ୍ମଦ ଆଦିଙ୍କ ଜୀବନରୁ ଏହି ସତ୍ୟ ଉଦ୍ଘାଟିତ ହୁଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସେବା ଧର୍ମ ଦ୍ୱାରା ଉଦ୍ବୁଦ୍ଧ ହୋଇ ଅମୂଲ୍ୟ ମାନବ ଜୀବନର ସାର୍ଥକତା ଆଣିବା ଉଚିତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।